ଅନିଶ୍ଚିତତାରେ ଭିତରକନିକାର କୁମ୍ଭୀର ଗଣନା। 1976ରୁ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ମାସେ ପୂର୍ବରୁ ଭିତରକନିକା 10 ଦିନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୁମ୍ଭୀର ଗଣନା କେବେ ହେବ ସ୍ଥିର ହୋଇପାରୁନି। ଦେଶ ବିଦେଶରୁ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ଟ୍ରେନ୍ ଓ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି। ଯଦି ହଠାତ୍ ଭିତରକନିକା ବନ୍ଦ ରୁହେ, ତେବେ ବହୁ ଅସୁବିଧାର ସମ୍ମୁଖୀନ ହେବେ ପର୍ଯ୍ୟଟକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହୋଟେଲ ବ୍ୟବସାୟୀ ଏବଂ ପରିବେଶବିତ୍। ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ପିସିସିଏଫ୍ଙ୍କ ନିର୍ଦ୍ଦେଶରେ ତାରିଖ ଘୋଷଣା କରାଯିବ। କୁମ୍ଭୀର ଗଣନା ତାରିଖ ଧାର୍ଯ୍ୟ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୁମ୍ଭୀର ବିଶାରଦ।
କୁହନ୍ତୁ ଆଜ୍ଞା, ଆକ୍ଚୁଆଲି ଗତ ବର୍ଷ ପୂର୍ବରୁ ସବୁ 2 ମାସ ପୂର୍ବରୁ ଆମକୁ ଆମେ ଜାଣିପାରୁଥିଲୁ ଯେ କ୍ରୋକୋଡାଇଲ୍ ସେନ୍ସସ୍ ଏଇ ଡେଟ୍ରୁ ଏଇ ଡେଟ୍ ହେବ। ସେଇ ଅନୁସାରେ ଆମେ ବୁକିଂ ରଖୁଥିଲୁ। ଆଉ ଯେଉଁ ବାହାରୁ ଟୁରିଷ୍ଟ ଆସୁଥିଲେ, ସେମାନେ ତାଙ୍କର ଟ୍ରେନ୍ ଟିକେଟ୍ ହେଉ, ଫ୍ଲାଇଟ୍ ଟିକେଟ୍ ବୁକିଂ କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆଜି ହେଇଗଲା ଡିସେମ୍ବର 21 ତାରିଖ, ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଜଣାପଡ଼ୁନି ସେନ୍ସସ୍ କେବେ ହେବ। ତେଣୁ ଟୁରିଷ୍ଟ ଦ୍ୱନ୍ଦ୍ୱରେ ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ଆମେ ନା ବୁକିଂ ନେଇପାରୁଛୁ, ନା ଟୁରିଷ୍ଟଙ୍କୁ କନଫର୍ମ କରିପାରୁଛୁ। କଲ୍ ବି ବହୁତ ଆସୁଛି, କିନ୍ତୁ ଆମେ କିଛି କରିପାରୁନୁ। ତେଣୁ ଏଇଟା ଯେତେ ଶୀଘ୍ର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କି ପ୍ରଶାସନ ଯେତେ ଶୀଘ୍ର ଏହାର ପଦକ୍ଷେପ ନେବେ, ସେତେ ଶୀଘ୍ର ଟୁରିଜିମ୍ ପାଇଁ ଶୁଭଙ୍କର ହେବ, ଭିତରକନିକା ଲୋକ ଉପକୃତ ହେବେ କି ଯେଉଁମାନେ ହୋଟେଲ ବିଜନେସ୍ କରିଛନ୍ତି, ରିସର୍ଟ କରିଛନ୍ତି କି ଯେଉଁମାନେ ଯେତେ ଡିପେଣ୍ଡ କରୁଛନ୍ତି ଟୁରିଜିମ୍ ଉପରେ, ସମସ୍ତେ ଉପକୃତ ହେବେ।
ଏ ବର୍ଷ ଦେଖାଯାଉଛି ନିଶ୍ଚିତ ଭାବରେ କୁମ୍ଭୀର ଗଣନା ଯେଉଁ ଆନୁଆଲ ସେନ୍ସସ୍ ହୁଏ କୁମ୍ଭୀରମାନଙ୍କର ଭିତରକନିକାର ପରିସର ଭିତରେ, ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ପରିସର ଭିତରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଦେଇକରି ଗତି କରୁଛି ବର୍ତ୍ତମାନ ସୁଦ୍ଧା ମୁଁ କହିବି। ଆଉ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ସାଧାରଣ ଏ ଅଞ୍ଚଳର ସାଧାରଣ ଅଧିବାସୀ ଏବଂ ତା ସହିତ ଦେଶ ବିଦେଶରୁ ଆସୁଥିବା ବିଶେଷ ଭାବରେ ଯେଉଁ ଆମର ପର୍ଯ୍ୟଟକମାନେ। କାରଣ ପର୍ଯ୍ୟଟକଙ୍କ ନେଇକି ହିଁ, ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକାର ଏକ ବିଶେଷ ଆକର୍ଷଣ। ତେଣୁ ଯେତେବେଳେ କୁମ୍ଭୀର ଗଣନାର ଧାର୍ଯ୍ୟ ତାରିଖଟି ଏପର୍ଯ୍ୟନ୍ତ ବିଜ୍ଞପ୍ତି ଭାବରେ ପ୍ରକାଶ ପାଇପାରୁନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ, ଯାହାକି ଡିସେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା କୁମ୍ଭୀର ଗଣନା କାର୍ଯ୍ୟ, ଯେଉଁଟାକି ସାଧାରଣତଃ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହେଇଥାଏ, ତାହା ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଥାଏ। ଫଳରେ ଯେଉଁମାନେ ବାହାରୁ ଆସୁଛନ୍ତି ପର୍ଯ୍ୟଟକମାନେ, ତାଙ୍କ ପାଖରେ ଏ ସୂଚନାଟି ପହଞ୍ଚିଥାଏ ଯେ ସେମାନେ କୁମ୍ଭୀର ଗଣନା ଆରମ୍ଭ ହେଇଗଲା, ତାପରେ ଆଉ ସେମାନଙ୍କର ପ୍ଲାନ୍ ଆଉ ଭିତରକନିକା ପାଇଁ କରିନଥାନ୍ତି। ତେଣୁ ଏଥିପାଇଁ ଏ ଫରେଷ୍ଟ ଡିପାର୍ଟମେଣ୍ଟର, ଜଙ୍ଗଲ ବିଭାଗର ଉପରିସ୍ଥ ଅଧିକାରୀମାନଙ୍କ ସହିତ ସରକାର ମଧ୍ୟ ସମାନ ଭାବରେ ଦାୟୀ।
କୁମ୍ଭୀର ଗଣନା, I mean, यही ବର୍ଷରେ it is planned from January 5th to 12th ଅଛି। It is tentative dates ଅଛି, but I mean, we are in जो इसका जो ଅଛି, so one will notify it very soon, within 1 or 2 days ରେ ଆମେ ନୋଟିଫାଇ କରିବି। PCCF sir को भी इंस्ट्रक्शन ଆସିବି, ସେ इंस्ट्रक्शन के अनुसार ଆମେ we will take a call और ये पार्क क्लोजर रिलेटेड भी हमें very soon we will notify କେବେ ହେବ କି ହେବ କରିକି। इस साल हमें पायलट बेसिस ରେ ଆମେ ड्रोन सर्वे भी ट्राई କରିଥିଲା, उसका लर्निंग्स ଅଛି। ସେ ଲର୍ଣ୍ଣିଂସ୍ को ଆମେ ରଖିକି ଆଗରେ ବି କେମିତି ମେଥଡୋଲୋଜି को रिफाइन କରାହବ କି ଆମେ ଚେଷ୍ଟା କରିବି, ଚିନ୍ତା କରିବି। ବଟ୍ ଏବେ जो ବର୍ତ୍ତମାନ जो ଚାଲିଛି ମେଥଡୋଲୋଜି, ସେ ମେଥଡୋଲୋଜି ବି ୟୁଜ୍ କରିକି ଆମେ ପ୍ଲାନ୍ କରୁଛନ୍ତି, କରିକି ଆମେ PCCF sir का इंस्ट्रक्शन के अनुसार ଆମେ ଆଗରେ स्टेप्स ନେବି और नोटिफिकेशन ବି ଶୀଘ୍ର ଆସିବି।
କରୁଛୁ, ଆଜି ନୂଆ ନୁହେଁ, ଏ ତ 76 ମସିହାରେ ଗଣନା ହେଇ ଚାଲିଛି। ଆଉ କଣ୍ଟିନ୍ୟୁଅସଲି ଏବେ ଗଣନା ଆମର ପ୍ରାୟ 95ରୁ ବୋଧେ ରେଗୁଲାର ଚାଲିଛି। ଆଉ ଆପଣ ତ ସବୁବେଳେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ଗଣନା ଆମର ଡେଟ୍ ଯାହା ଏବେ ସେମାନେ କ'ଣ ଡିସାଇଡ୍ କରୁଛନ୍ତି ମୁଁ କିଛି ଜାଣିନି। କୁମ୍ଭୀର ଏପର୍ଯ୍ୟନ୍ତ ମୁଁ ଯେହେତୁ ଜାଣିନି, ମୁଁ ଯେହେତୁ ମତେ ଶୁଣନ୍ତୁ, ମୁଁ ରିଟାୟାର୍ଡ ଲୋକ, ମତେ ଆପଣ ଇନଭଲ୍ଭ କରୁଛନ୍ତି, ଯଦି ଡାକୁଛନ୍ତି ମୁଁ ଯାଉଛି। ଆପଣ ଧରନ୍ତୁ ମତେ ଡାକିଲେ ମୁଁ ଗଲି, ଆପଣ ନଟା ଯଦି ଆସୋସିଏଟ୍ ନ କରିବେ, ସେ ତା ନୂଆ ମେଥଡ଼ କରୁଛନ୍ତି, ମୋ ତାର କ'ଣ କରିବାର ଅଛି? ମୋତେ ଏପର୍ଯ୍ୟନ୍ତ ଚିଠି ଆସିନି।